Good evening friend, welcome back to the new vlog. ତ ମୁଁ ଫାଇନାଲି ଘରକୁ ଆସିଯାଇଛି ଆଉ ଘରକୁ ଆସିକି ମୁଁ ଘର ପଛପଟକୁ ଆସିଲି। ଘରେ ଏତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବହୁତ ବଢ଼ିଆ ଫୁଲ ଗଛ। ତ ମୁଁ ଜଷ୍ଟ ବାରିକି ଟିକେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି। ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି ଘରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଫୁଲ ଗଛ ପୁରା ବ୍ୟୁଟିଫୁଲ୍ ଲାଗୁଛି। ଏ ଫୁଲ ଦେଖିପାରୁଛନ୍ତି ନା ନାଇଁ? ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି। ଏଇଟା ୟେଲୋ କଲର୍, ସେପଟେ ବି ଫୁଲ ଲାଗିଛି, ଏପଟେ ବି ଫୁଲ ଲାଗିଛି। ଏ ଫୁଲ ଦେଖନ୍ତୁ, ବାରିଟା ମାନେ ପୁରା ଏଠି ଫୁଲ ଗଛରେ ପୁରା ବଗିଚା ଟାଇପ୍ର ହେଇଛି। ଦୁଇପଟେ ଯାହା ଫୁଲ ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି। ପୁରା ଗୋଟେ ବାରିର ଭ୍ୟୁଟା କିଛି ଏମିତିଆ ଅଛି। ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଜମିରେ କେଉଁ ଭଳି ପ୍ରକାର ଧାନ ଚାଷ ହେଇଥିଲା। ବର୍ତ୍ତମାନ ଧାନ ତ ଅମଳ ହେଇଯାଇଛି, କାଟିକି ଗଦା ମରା ହେଇଛି, କିନ୍ତୁ ପାଣି ପୁରା ହେଇଗଲା। ପାଣିରେ ଧାନ ପୁରା ନଷ୍ଟ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେଉଁ ଟାଇପ୍ର ପାଣି ହେଇଗଲା। ଏପଟେ ସବୁ ମୁଗ ଗଛ ଲାଗିଥିଲା, ମୁଗ ଗଛ ଦେଖନ୍ତୁ ସବୁ ନଷ୍ଟ ହେଇଗଲା, ପୋଚା ହେଇଗଲା। ଝରଣାର ସେ କୁଳୁ କୁଳୁ ସାଉଣ୍ଡ ଆଉ ପକ୍ଷୀମାନଙ୍କ କିଚିରି ମିଚିରି ଶବ୍ଦ ମନମୁଗ୍ଧ କରିଦିଏ। ଚାଲନ୍ତୁ ଗୋଟେ ଭ୍ୟୁ ଦେଖେଇବି ଆପଣଙ୍କୁ। ବହୁତ କଦଳୀ ପତ୍ର ବର୍ତ୍ତମାନ ମୁଁ କାଟିକି ଆଣି ସାରିଛି। ଚାଲନ୍ତୁ ପତ୍ରଟାକୁ ଭଲ ଭାବରେ ଧୋଇ
ଭଲ ଭାବରେ କଦଳୀ ପତ୍ରଟାକୁ ଧୋଇ ନେବା, ଯାହାଫଳରେ ଯେଉଁ ବି ପକ୍ଷୀମାନେ ବସିଥିବେ ପୁରା କ୍ଲିନ୍।
ତ ବିଲ ବାଡ଼ି ଜିନିଷ ଦେଖିବା ପାଇଁ ମୋତେ ଭାରି ମଜା ଲାଗେ, ଯେମିତି ମୁଁ ଆଗରୁ କହିଛି ଭିଡ଼ିଓରେ। କିନ୍ତୁ ଏ ଜିନିଷକୁ ଆପଣ ଯେତେ ଦେଖନ୍ତୁ ଆପଣଙ୍କୁ ବୋରିଂ ଲାଗିବନି। ପକ୍ଷୀମାନଙ୍କ ସାଉଣ୍ଡ ହଉ, ଗ୍ରିନାରୀ ହଉ, କେମିତି ରାସ୍ତା ଦେଖନ୍ତୁ ଏଠି ଯିବା ପାଇଁ। ତ ଦେଖିପାରୁଥିବେ ବହୁତ ବଢ଼ିଆ ସରୁ ଜାଗାରେ, ମାନେ ରାସ୍ତା ବହୁତ ସଂକୀର୍ଣ୍ଣ ଅଛି, କିନ୍ତୁ ଚାଲିବା ପାଇଁ ବଢ଼ିଆ ମଜା ଲାଗୁଛି। ଯେହେତୁ ମୁଁ ବହୁତ ଦିନ ହେଲା ଆସିନି, ବହୁତ ଦିନ ପ୍ରାୟ 3 ବର୍ଷ ପାଖାପାଖି ପରେ ଆସିଛି, ତ ମୋତେ ଚାଲିବା ପାଇଁ ଟିକେ ଫୁଟୱେର୍ ଗୁଡ଼ା ପେଇନ୍ କରୁଛି। ତ ଏମିତି କିଛି ରାସ୍ତା ଅଛି ଦେଖନ୍ତୁ। ଦୂରରେ ଦେଖିପାରୁଥିବେ ଧାନ ଯେଉଁ ରଖା ହେଇଛି ଗଦା ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ବହୁତ ଦୂରରେ ଦେଖିପାରୁଥିବେ ଆପଣ ପାହାଡ଼। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ବେଶୀ ଜୁମ୍ ହେଇଯାଇଛି, ହଁ ଏତିକି ଠିକ୍ ଅଛି। ତ ବହୁତ ଦୂରରେ ଏଇଟା ପୁରା ପାହାଡ଼, ୱେଷ୍ଟର୍ଣ୍ଣ ଘାଟ ଯାହାକୁ କୁହାଯାଏ। ଆଉ ଏଠି ଦେଖିପାରୁଥିବେ ଆମ ଧାନ ପୁରା ନଷ୍ଟ ହେଇଯାଇଛି, ଘୋଡ଼ା ହେଉଛି, ପାଣି ପଶିଯାଇଛି। ପ୍ଲସ୍ ଏଇ ଯେଉଁ ମୁଗ କହୁଥିଲି, ମୁଗ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପୁରା ଫୁଟେ 2 ଫୁଟ ପାଣି ପୁରା ପଶିକି ଅଛି। ମୁଗ ଗଛ ତ ଗୋଟାଏ ଦେଖାଯାଉନି। ଏତେବେଳୁ ପୁରା ବହୁତ ବଢ଼ିଆ ମୁଗ ହେଇକି ଥାଏ, ପୁରା ବର୍ବାଦ ହେଇଯାଇଛି ମୁଗ, ପୁରା ନଷ୍ଟ ହେଇଯାଇଛି। ତ ମୁଁ ଘରକୁ ପଳେଇ ଆସିଛି। ଘରେ ବନା ହେଉଛି ଚିକେନ ତରକାରୀ। ପ୍ରୋସେସଟା ଷ୍ଟାର୍ଟ ହେଇଛି। ଏଠି ଚିକେନ ରଖା ହେଇଛି ପୁରା ଭଲସେ ପୋଡ଼ିକି ଖାଇବା ପାଇଁ। ଚୁଲିରେ ଚିକେନ କଷାର ମଜା ଶୀତ ଦିନେ କିଛି ଅଲଗା ପ୍ରକାର। ଚାଲ ଚିକେନ କଷାଟା ଟିକେ ଭଲ ଭାବରେ ଷ୍ଟାର୍ଟ କରିବା। ଦେ। ହୁଁ। ହୁଁ।
ଆଉ ଟିକେ ଦେ। ଆଜା ଥା ଥା। ଫୁଟି ଆଉ କ'ଣ ଧଳା ଧଳା ଭାସିଲେ ଲୋ ଅଦା ଚୋପା। ସିଆଡ଼େ ନଡ଼ିଆ ପକେଇଦେ ଯେ, ଶୁଖିଲା ନଡ଼ିଆ, ଶୁଖିଲା ନଡ଼ିଆ ଛେଚି ଦେ। ହଁ, ଆମର କିନ୍ତୁ ଆମ୍ବୁଲ ତୁ ଶୁଖେଇକି ରଖୁଛୁ। ରଖିଦେ, କ'ଣ କିଲୋ କିଲୋ ତ ମିଳୁଛି। କିଛି ଟେଷ୍ଟ ନାହିଁ। ବିଲକୁଲ ଟେଷ୍ଟ ନାହିଁ। ଟିକେ ଟେଷ୍ଟ କରି।
ତ ଫାଇନାଲି ଆମର ଚିକେନ୍ ତନ୍ଦୁରୀଟା ଚାଲିଛି, ଜବରଦସ୍ତ ତନ୍ଦୁରୀଟା। ବର୍ତ୍ତମାନ ଉଲଟେଇ ଦେବା। ଧରିବୁ ଟିକେ। କୋଉ ଭଳିଆ ଭାବରେ ତନ୍ଦୁରୀଟା ପୁରା ଭଲ ଭାବରେ ଜଳିକି ପୁରା ହେଇଛି, ଆପଣ ଦେଖନ୍ତୁ। ଭଲ ଭାବରେ ସିଝିବ, ସିଝିଲେ ଖାଇବା। ଚୁଲିର ଏଇ ତନ୍ଦୁରୀ ପୋଡ଼ା ଭାରି ମଜା ଲାଗେ।
ବୁଲ ଟିକେ। ଇ ନେଇକିରି ଏମିତି ଖାଅ। ଭଲରେ ଧର, ଚୋବେଇକିରି ଖାଅ।
ରାଗ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁନି? ଟେଷ୍ଟ ଅଛି ନା?
ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ।
ଚୋବେଇକିରି ଖା।
କେମିତି ଟେଷ୍ଟ ଅଛି? ଲେମ୍ବୁ ଟିକେ ଆଉ ଟିକେ ପଡ଼ିବ।
No, I don't.
ହଁ।
କାଠି ସାଦରେ ଖା।
ଭଲ ଅଛି ତ ଟେଷ୍ଟ?
ମୁଁ ମେଘ ପକେଇଲା, ପଳେଇବା ଚାଲ।
ତ ଫାଇନାଲି ଆମର ତନ୍ଦୁରୀ ପୁରା ରେଡି ହେଇଯାଇଛି, ଜବରଦସ୍ତ ତନ୍ଦୁରୀ ଗୋଟେ। ଦେଖଉଛି କୋଉ ଭଳିଆ ତନ୍ଦୁରୀଟା ରେଡି ହେଇଛି। ତ ଦେଖିପାରୁଥିବେ ତନ୍ଦୁରୀ କୋଉ ଭଳିଆ ରେଡି ହେଇଛି ପୁରା। ଓମ୍ ଖାଇବ ବୋଲି ରେଡି। ଓମ୍ ରେଡି?
ହଁ, ରେଡି।
ଓମ୍ ରେଡି ଅଛି ଖାଇବ ବୋଲି। ତ ତନ୍ଦୁରୀଟାର ଚେକ୍ କରନ୍ତୁ, କଲରଟା କୋଉ ଭଳିଆ ଅଛି। ପୁରା ଭଲସେ ପୁରା ପୋଡ଼ିକିରି ଜବରଦସ୍ତ ଗୋଟେ ସୋରିଷ ତେଲ ମରା ହେଇଥିଲା, ବଢ଼ିଆ ଲାଗିବ।
ପଡ଼ିଛି।
ମସଲା ଫସଲା ଟିକେ ପଡ଼ିଛି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି।
ଚିକେନ ରେଡି।
ତ ଖାଲି ତନ୍ଦୁରୀ ନାହିଁ, ତନ୍ଦୁରୀ ସାଥିରେ ଗୋଟେ ବୋନସ୍ ଆଇଟମ୍। ବୋନସ୍ ଆଇଟମ୍ଟା ହେଉଛି ଚିକେନ୍ ତରକାରୀ। ଚିକେନ୍ ତରକାରୀର ଲୁକ୍ଟା ବି ଜବରଦସ୍ତ ଅଛି, ପ୍ଲସ୍ ତା ସାଥିରେ ବାଇଗଣ ଭର୍ତ୍ତା ଆଉ ଉଷୁନା ଭାତ। ଚାଲନ୍ତୁ ଗରମା ଗରମ ଖାଇବା, ତାର ମଜା ନେବା। ତ ଏପଟେ ଚୁଙ୍ଗୁଡ଼ି ବି ତରକାରୀ ଅଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ତାପରେ ମଜା ନେବା। ଟିକେ ଲେମ୍ବୁ ଦରକାର। ଜବରଦସ୍ତ ଟେଷ୍ଟ ଅଛି।
ଖାଇପାରିନି, ଖାଇପାରିନି। ପିଆଜ ସେ ଖାଇବ।
ଆଇଁଷ କରୁନୁ, ଢାଳି ଖାଉ ତ ଖାଇବୁ।
ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି,
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ବାଏ।